ସବୁ ସ୍ମାର୍ଟଫୋନ୍ ପାଇଁ ଗୋଟିଏ ଚାର୍ଜର। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀଗୁଡ଼ିକର ଏକଚାଟିଆ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଭାରତରେ ନୁହେଁ, କିନ୍ତୁ ୟୁରୋପରେ ଏବେ ମୋବାଇଲ କମ୍ପାନୀଗୁଡ଼ିକୁ ସମସ୍ତ ଷ୍ଟାଣ୍ଡାର୍ଡ ଫୋନ୍ ପାଇଁ ସିଙ୍ଗଲ ଚାର୍ଜରର ନିୟମ ପାଳନ କରିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ USB-C Type-C charger ସବୁ ମୋବାଇଲ ଫୋନ୍ ପାଇଁ କମନ୍ ଚାର୍ଜର ହେବ। 2024 ମସିହା ଶେଷ ବେଳକୁ ସମସ୍ତ ନୂଆ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଓ କ୍ୟାମେରାରେ USB-C charging port ଦିଆଯିବ। ଏହାକୁ ନେଇ ୟୁରୋପିଆନ୍ ୟୁନିୟନ ପାର୍ଲାମେଣ୍ଟରେ ଏକ ନିୟମ ପାରିତ ହୋଇଛି। କମନ୍ ଚାର୍ଜର ସପକ୍ଷରେ 602ଟି ଭୋଟ ହୋଇଛି। ଅନ୍ୟପଟେ ଏହା ବିରୁଦ୍ଧରେ ମାତ୍ର 13ଟି ଭୋଟ କରିଥିଲେ। ତେବେ ଏହି ନିୟମର ସବୁଠୁ ବଡ଼ ପ୍ରଭାବ ଆପଲ୍ ଉପରେ ଦେଖିବାକୁ ମିଳିଛି। ଆପଲ୍ ଏହି କମନ୍ ଚାର୍ଜର ନିୟମ ବିରୋଧ କରି ଆସୁଛି। କମ୍ପାନୀ ବର୍ତ୍ତମାନ ଲାଇଟନିଂ ପୋର୍ଟର ବ୍ୟବହାର କରୁଛି। USB-C ପୋର୍ଟକୁ ବର୍ତ୍ତମାନ ସମୟରେ ଅଧିକାଂଶ ମୋବାଇଲ କମ୍ପାନୀ ଚାର୍ଜର ଭାବେ ଯୋଗାଇଥାନ୍ତି। ଏହି ପ୍ରସଙ୍ଗକୁ ନେଇ ଭାରତରେ ଆଲୋଚନା ଜାରି ରହିଛି। ଭାରତରେ ପ୍ରଥମ ପୋର୍ଟ USB-C ହେବ, କିନ୍ତୁ ଦ୍ୱିତୀୟ ପୋର୍ଟ ପାଇଁ ବର୍ତ୍ତମାନ ସମୟରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ତେବେ ଏହି ନିୟମ ପରେ ଆପଲ୍ କେଉଁ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ନିୟମ ପାଳନ ନକଲେ କମ୍ପାନୀ ୟୁରୋପରେ ନିଜର ଉତ୍ପାଦ ବିକ୍ରି କରିପାରିବ ନାହିଁ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।